ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSC ଏକ ଆପଣଙ୍କୁ ସୁଯୋଗ ଦେଇଛି। ସେ ସୁଯୋଗର ନାଁ ହେଉଛି ଗ୍ରିଭେନ୍ସ, ଯାହାର ଡେଟ୍ କାଲି ଶେଷ ହେବାକୁ ଯାଉଛି। ଏଇ ଯେଉଁ ସୁଯୋଗଟି ଆପଣଙ୍କୁ ମିଳିଛି, ଏହାକୁ ବି ସହଜରେ ମିଳିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଢ଼ ମାସ 2 ମାସ ଷ୍ଟ୍ରାଇକ୍ ଆପଣମାନେ କଲା ପରେ ପିଲାମାନଙ୍କ ଲଗାତାର କେତେବେଳେ ଆଡ଼ମିଟ୍ କାର୍ଡ଼ ପୁରିଲେ, କେତେବେଳେ ଯାଇକି ଆପଣମାନଙ୍କର ରାଜରାସ୍ତାରେ ବସିଲେ। ଏସବୁ ଘଟଣା ଯେତେବେଳେ ଘଟିଲା, ଆପଣ ଦେଖିଥିଲେ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଥିଲା OSSS ଅସ୍ତିତ୍ୱ ନାହିଁ। ଯେତେବେଳେ ସେ ନିଜେ ମାନିଥିଲେ କି ହଁ, କିଛି ତ ଘୋଟାଲା ଘଟିଛି, ଆଉ ଯେଉଁ ଜାଗାରେ ସେଣ୍ଟରରେ ହେଇଛି ତାର ଭିତ୍ତିଭୂମି ଠିକ୍ ନାହିଁ, ଏସବୁ ମାନିଲା ପରେ OSSS ତରଫରୁ ଗୋଟେ ସୁଯୋଗ ଦିଆଗଲା। ସେ ସୁଯୋଗର ନାଁ ରହିଲା ଗ୍ରିଭାନ୍ସ। କିନ୍ତୁ ଏବେ ବି କିଛି ପିଲା ଅଛନ୍ତି ଯେଉଁମାନଙ୍କର ଭୟଭୀତ। କ'ଣ ଭୟଭୀତ ନା ତାଙ୍କୁ OSSSC target କରିଦେବ। ଆରେ, OSSS ତ କହିଲା, ବାବୁରେ, ତୋର ଯଦି କିଛି ଅସୁବିଧା ହେଇଛି ତ ମୋତେ ଜଣା, ମୁଁ ତାର ସଲ୍ୟୁସନ୍ ଜଣେଇବି। କିନ୍ତୁ ଆପଣମାନଙ୍କର ମନ ଭିତରେ ଏବେ ବି ଡର ରହିଯାଇଛି ଯେ OSSS କ'ଣ ଗୋଟେ ଗୁଣ୍ଡା ନା ଗୋଟେ ଆପଣଙ୍କର ଆତଙ୍କବାଦୀ ସଂସ୍ଥା ଯେ ସେ ଆପଣଙ୍କୁ ଟାର୍ଗେଟ୍ କରିବ? ଏବଂ ଏସବୁ କଥା ଆପଣଙ୍କ ମାଇଣ୍ଡରେ ପୁରଉଛି କିଏ? କିଛି ଦଲାଲ। ସେଇ ଦଲାଲ ମାନେ, ଯେଉଁ ଦଲାଲ ମାନେ ଅଛନ୍ତି, ଆସିକି କମେଣ୍ଟ ବକ୍ସରେ ପ୍ରଥମେ ଆସିକି ଜଣେ ଜଣକା 5ଟା 10ଟା କମେଣ୍ଟ କରିକି ଯିବେ। ଠିକ୍ ଅଛି। ସେ ଦଲାଲମାନଙ୍କର କ'ଣ ଅସୁବିଧା ହେଉଛି ସେମାନେ ସମସ୍ତେ ଜାଣିଛନ୍ତି। କମେଣ୍ଟ କରୁଛନ୍ତି, କେତେ ପଡ଼ୁଛି ତାଙ୍କର ସେମାନେ ନିଜେ ଜାଣିଛନ୍ତି। କିନ୍ତୁ ଆପଣମାନେ ପ୍ରକୃତ ନିଜକୁ ନିଜେ ହିଁ ହେଲ୍ପ କରିବାକୁ ଚାହୁଁନାହାନ୍ତି। ଆପଣମାନଙ୍କୁ ଅସୁବିଧାର ଘଟଣାବଳୀ ସବୁ ମୁଁ କହିସାରିଛି, ବାରମ୍ବାର ଦର୍ଶାଇ ସାରିଛି ଏବଂ ମୁଁ କହିବା ଦରକାର ବି କିଛି ନାହିଁ। ଆପଣମାନେ ଅର୍ଗସ୍ ଦେଖନ୍ତୁ, ସେ OTV ଦେଖନ୍ତୁ କିମ୍ବା କନକ ନ୍ୟୁଜ୍ ଦେଖନ୍ତୁ, ସେସବୁରେ ଆଭେଲେବୁଲ୍ ଅଛି। ସେ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର କଥା ହେଇଯାଉ, LI କଥା ହେଇଯାଉ କିମ୍ବା RI, ARI, ଅମିନ, ICDS, SFS କଥା ହେଇଯାଉ, ସେସବୁ ଘଟଣା ଭିତରେ କ'ଣ କ'ଣ ସବୁ ଘଟଣା ଘଟିଛି ସେସବୁ କଥା ଆପଣଙ୍କୁ ଅଛପା ନାହିଁ। ଏବଂ ଆପଣମାନେ ବି କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେସବୁ ଜଣାଇବାର ନାହିଁ, କିମ୍ବା ଆପଣ ସାଇଟ୍ରେ ବି କ'ଣ କ'ଣ ଅସୁବିଧା ହେଇଥିଲା ସେସବୁ କଥା ଆପଣଙ୍କୁ ଜଣାଇବା ଦରକାର ନାହିଁ। ଏବଂ ଆପଣ ଯଦି ଯେଉଁ ସିଷ୍ଟମରେ ବସିଥିଲେ ସେ ସିଷ୍ଟମରେ ଯଦି ଏକ୍ଜାମ୍ ବି ଠିକ୍ସେ ବି ଆପଣ ଦେଇଛନ୍ତି, ତାପରେ ବି ଯେଉଁ କୋଶ୍ଚେନ୍ ଆପଣମାନେ ଦେଖୁଛନ୍ତି ଲେଟ୍ରେ ଏକ୍ଜାମ୍ ହେଲା, ସେସବୁ ପାଇଁ ବି ଆପଣମାନଙ୍କର ଏକ୍ଜାମ୍ରେ ଇଫେକ୍ଟ ପକାଇବ, କାରଣ କଟ୍ ଅଫ୍ ଯିବ। ଏବଂ ତା ଭିତରେ ଆପଣମାନେ ଦେଖୁଛନ୍ତି ନର୍ମାଲାଇଜେସନ୍ କଥା ଏବଂ ପରସେଣ୍ଟାଇଲ୍ କଥା, ଯାହାକୁ ଆପଣ ଦେଖୁଛନ୍ତି ଦେଶ ସାରା ଆପଣ ତାକୁ ବିଦ୍ରୋହ କରୁଛନ୍ତି, କେହି ତାକୁ ପସନ୍ଦ କରୁନାହାନ୍ତି। ୟୁପିରେ ଆପଣ ରିସେଣ୍ଟଲି ଦେଖିଥିବେ। ଠିକ୍ ଅଛି। ତେଣୁ ଏସବୁ ଘଟଣା ଭିତରେ ଆପଣମାନଙ୍କୁ ଯଦି OSSS ଗୋଟେ ସୁଯୋଗ ଦେଇଛି ଯେ ନିଜର ଅଭିଯୋଗ ଜଣାନ୍ତୁ, ତାପରେ ଦେଖାଯିବ କ'ଣ ହେଉଛି। କିନ୍ତୁ ଆପଣଙ୍କୁ ଅଭିଯୋଗ ଦେବା ସମୟରେ ବି ଆପଣ ଟାର୍ଗେଟ୍ ହେଇଯାଉଛନ୍ତି। ଏମିତି ଟାର୍ଗେଟ୍ ଆପଣ କରୁଛି, ସେ ଗୋଟେ ଆପଣଙ୍କ ଆତଙ୍କବାଦୀ ସଂସ୍ଥା, ସେ ଆପଣଙ୍କୁ ଟାର୍ଗେଟ୍ କରିବ। ଏସବୁ ଏତେ ମୂର୍ଖାମିର କଥା ଆପଣମାନେ କେମିତି ଭାବୁଛନ୍ତି? ଏବଂ କେବଳ ଏଠି OSSS ଦେଖିବାକୁ ଚାହୁଁଛି ଯେ କେତେ ଜଣ ପିଲା ଆଟେଣ୍ଡ କରୁଛନ୍ତି, ଯେ ସେମାନଙ୍କର ଅସୁବିଧା ହେଇଛି ସେଟା ଜଣେଇବାକୁ ଚାହୁଁଛି। ସବୁକିଛି ତ ଗଣମାଧ୍ୟମରେ ଉପଲବ୍ଧ ଅଛି, OSSS ସେସବୁ ଜାଣିସାରିଲାନି। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ମାନୁଛନ୍ତି, ତେଣୁ ସମସ୍ତେ ଜାଣିଛନ୍ତି କିଛି ନା କିଛି ଘଟଣା ଘଟିଛି। କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଇଛି, ଆପଣଙ୍କର କର୍ତ୍ତବ୍ୟ କି ଆପଣ କମ୍ ସେ କମ୍ ମେସେଜଟେ ଦେବେ କି ହଁ, ମୋ ସେଣ୍ଟରରେ ଏସବୁ ଅସୁବିଧା ହେଇଥିଲା, ଟେକ୍ନିକାଲ୍ ଇସ୍ୟୁ ହେଇଥିଲା, ଯେ ଆପଣଙ୍କର ସାଇବର କ୍ୟାଫେ ଯେମିତି ହୋଟେଲ ଉପରେ ଥିଲା କି ତଳେ ଥିଲା, ତାକୁ ଆପଣଙ୍କୁ ତ ସେମିତି ପ୍ରୁଫ୍ ବି ମାଣ୍ଡାଟୋରି ନୁହେଁ ଯେ ଆପଣ କମ୍ପଲସରି ତାକୁ ଦେବେ। ଠିକ୍ ଅଛି। ତେଣୁ ଏତିକି ଆଡ଼ଭାଇଜ୍ ରହିବ, ଗୋଟେ ଦିନ ସମୟ ଆପଣଙ୍କ ପାଖରେ ରହିଲା। ଠିକ୍ ଅଛି। ତେଣୁ ଭୟଭୀତ ହୁଅନ୍ତୁନି ଯେ ଆପଣ ଟାର୍ଗେଟ୍ କରିଦେବେ। କାହିଁକି ଆପଣଙ୍କୁ ଟାର୍ଗେଟ୍ କରାଯିବ? କ'ଣ ଆପଣ ଭୁଲ କରୁଛନ୍ତି? ଆପଣଙ୍କୁ ତ ଅଭିଯୋଗ ମାଗିଛି କିଏ? OSSS ମାଗିଛି ଯେ ବାବୁରେ ଦିଅ, ଯଦି କିଛି ଅବଜେକ୍ସନ୍ ଅଛି ତ ଆପଣ ଅବଜେକ୍ସନ୍ ଦେବେ। କିଛି ଅଛି, ଖାଲି ଟେକ୍ନିକାଲ୍ ଇସ୍ୟୁ ଲେଖିବେ। ଆପଣ ଯଦି ଡିସ୍କ୍ରାଇବ୍ କରି ସେଠି କିଛି ଲେଖୁଛନ୍ତି ଲେଖିବେ, କେମିତି କରିବେ ସବୁ କିଛି ମୁଁ ଜଣେଇଛି। ଠିକ୍ ଅଛି। ସେସବୁ କରିବେ। ତେଣୁ ଗୋଟେ ଓଡ଼ିଆରେ ଢଗ ନାହିଁ, ଆପଣା ହସ୍ତେ ଜୁଆ ଛଦି, କିଏ ଅଛି ତାର ପ୍ରତିବାଦୀ। ସେମିତି କଥା, ଯଦି ନିଜକୁ ନିଜେ ହିଁ ହେଲ୍ପ କରିବାକୁ ଚାହୁଁନ, ନିଜର କୁ ନିଜେ ବର୍ବାଦ କରିବାକୁ ଚାହୁଁଛ କି ଆଗକୁ ସେମିତି କରପ୍ସନ୍ ହେଉଥାଉ ଆଉ ତୁମେମାନେ ସେମିତି ବସିଥାଉ ଚାହୁଁଛ, ଏବଂ ଯେତେବେଳେ କେହି ସୁଯୋଗ ଦେଉଛି, ଯେତେବେଳେ OSSS ତୁମକୁ ଗୋଟେ ସୁଯୋଗ ଦେଇଛି ଯେ ଗ୍ରିଭେନ୍ସ ଦିଅ, ଅସୁବିଧା ହେଇଛି, ଆଉ ତୁମେମାନେ ଦେବନି, ତାପରେ ସେତେବେଳେ କାନ୍ଦିଲେ କିଛି ଆଉ ସେତେବେଳେ କେହି ଶୁଣିବାକୁ କେହି ନଥିବେ। ଯେତେବେଳେ ରେଜଲ୍ଟ ବାହାରିଯିବ, ଯେମିତିକି LI ଆପଣଙ୍କର ହେଲା, ଫରେଷ୍ଟ ଯେତେବେଳେ ବାହାରିଗଲା ନା ପରସେଣ୍ଟାଇଲ୍ ଆମର ଏମିତି ହେଇଗଲା, ଆମର ସେମିତି ହେଇଗଲା, ଆରେ ତା ଭିତରେ ବି କିଛି ପିଲା ପଢ଼ିକି ସିଲେକ୍ସନ୍ ହେଇଛନ୍ତି। ତେଣୁ ସେମାନେ ଯେଉଁମାନେ ପଢ଼ିକି ସିଲେକ୍ସନ୍, ସେମାନେ କାହିଁକି ଆ ଭିତରେ ଘୋଟାଲା ଘୋଷିବାକୁ ଯିବେ? ଏ କଥାରେ ବୁଝିବାକୁ ଚେଷ୍ଟା। ତ ବାହାରିଗଲା ପରେ ରେଜଲ୍ଟ, ତାପରେ ଇଫେକ୍ଟ କେତେ ପକାଏ। ତେଣୁ ଯଦି ମାଗିଛି ଆପଣଙ୍କୁ RI, ARI, ଅମିନ, ICDS, SFS ପାଇଁ ଗ୍ରିଭେନ୍ସ ମାଗିଛି, ଗ୍ରିଭେନ୍ସ ଦିଅନ୍ତୁ। ସମୟ ଆପଣଙ୍କୁ ଆଉ ଗୋଟେ ଦିନ ରହିଲା। ଆଜି ହିଁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସମସ୍ତେ କମ୍ପଲସରି ଗ୍ରିଭେନ୍ସ ଦିଅନ୍ତୁ, ଯାହା ଯାହା ଅସୁବିଧା ଅଛି। କାରଣ ସବୁ ଅସୁବିଧା ଆପଣମାନେ ଜାଣିଛନ୍ତି, ସବୁ କିଛି ପବ୍ଲିକ୍ ବର୍ତ୍ତମାନ ହେଇସାରିଛି। ଠିକ୍ ଅଛି। ଗଣମାଧ୍ୟମରେ ସବୁ କିଛି ଉପଲବ୍ଧ ଅଛି, ଆପଣଙ୍କୁ ଅଛପା କିଛି ନାହିଁ। ବାରମ୍ବାର ମୁଁ କହିବାର କୌଣସି ଆବଶ୍ୟକତା ନାହିଁ। ଏତିକି ହିଁ ଅପଡ଼େଟ୍ ଆପଣ ସମସ୍ତ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। କାଲି ଲାଷ୍ଟ ଡେଟ୍ 17 ତାରିଖ, ଆଜି 16 ତାରିଖ, ଏ କଥାଟି ମନେ ରଖିକି କାମ କରିଥାନ୍ତୁ। Thank you.